ପଦ୍ମପୁର ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଗୋଟିଏ ବର୍ଷ ଭିତରେ ଜିଲ୍ଲାକୁ ମିଳିବ ମାନ୍ୟତା। ଝାରବନ୍ଧ କାର୍ଯ୍ୟକ୍ରମରେ ନବୀନ କହିଲେ, ଡିସେମ୍ବରରେ ଦେଇଥିବା ପ୍ରତିଶ୍ରୁତି କରିଛନ୍ତି ପୂରଣ। 11ଟି ପ୍ରକଳ୍ପର କଲେ ଉଦ୍ଘାଟନ। ବଦଳିଲା ଅଙ୍ଗନବାଡି କର୍ମୀ ଓ ସହାୟିକା ନିଯୁକ୍ତି ମାନଦଣ୍ଡ। 18ରୁ 35 ବର୍ଷ ବୟସ୍କା, ସର୍ବନିମ୍ନ ଦ୍ୱାଦଶ ପଢ଼ିଥିବା ପ୍ରାର୍ଥିନୀ କରିପାରିବେ ଆବେଦନ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଶିଶୁ କଲ୍ୟାଣ ବିଭାଗ। ଜୟନାରାୟଣ ମିଶ୍ରଙ୍କୁ ଭେଟିଲେ ବିଧାୟକ ବିଜୟ ଶଙ୍କର ଦାସଙ୍କ ବାନ୍ଧବୀ ସୋମାଲିକା ଦାସ। ବିଧାନସଭାରେ ପ୍ରସଙ୍ଗ ଉଠାଇବା ପାଇଁ କଲେ ଅନୁରୋଧ। ଦୀର୍ଘଦିନ ହେବ ଲାଗି ରହିଛି ବିଜୟ ସୋମାଲିକାଙ୍କ ବିବାଦ। ବ୍ରହ୍ମପୁର ରାଜନୀତିରେ ନୂଆ ସମୀକରଣ। ସିଦ୍ଧାନ୍ତ ମହାପାତ୍ର ପୁଣି ସକ୍ରିୟ ହେବା ପରେ ପତିଆରା ପ୍ରଦର୍ଶନ କଲେ ପ୍ରଦୀପ ପାଣିଗ୍ରାହୀ। ଫୁଲ ବର୍ଷାରେ ପ୍ରଦୀପକୁ ପୋତି ପକାଇଲେ ସମର୍ଥକ। ପପୁ ପମ୍ପମ୍ଙ୍କ ମଞ୍ଚ ଉପରକୁ ପଥର ମାଡ଼। ଗଞ୍ଜାମର ସୁରଳ ଗାଁରେ ଜାଗର ଯାତ୍ରା ସାଂସ୍କୃତିକ କାର୍ଯ୍ୟକ୍ରମରେ ଅତିଥି ଥିଲେ। ପଥର ମାଡ଼ ପରେ କାର୍ଯ୍ୟକ୍ରମକୁ ଅଧାରୁ ଛାଡ଼ି ପଳାଇଲେ ପପୁ। ପ୍ରଧାନମନ୍ତ୍ରୀ କିଣିଲେ କନ୍ଧମାଳର କଫି ଓ ହଳଦୀ। ଦିଲ୍ଲୀରେ ହେଉଥିବା ଆଦିବାସୀ ମହୋତ୍ସବରେ ନରେନ୍ଦ୍ର ମୋଦି ବୁଲିବା ବେଳେ କନ୍ଧମାଳରୁ ଯାଇଥିବା ଚାଷୀଙ୍କ ସହ କଲେ ଆଲୋଚନା। ଦାରିଙ୍ଗବାଡ଼ି ଅଞ୍ଚଳରେ ହେଉଥିବା ପାରମ୍ପରିକ ଚାଷ ବିଷୟରେ ପଚାରି ବୁଝିଲେ।